କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଲାଲବାହିନୀ ନିଜର ସ୍ଥିତି ଜାହିର କରିଛନ୍ତି। ଗତକାଲି ଜଣେ ଯୁବକକୁ ପୋଲିସ ଇନଫର୍ମର ସନ୍ଦେହରେ ନୀଳକଣ୍ଠ ମଲ୍ଲିକ ନାମକ ଜଣେ ଯୁବକକୁ ମାଓବାଦୀ ନିର୍ମମ ଭାବେ ହତ୍ୟା କରିବା ପରେ, ହତ୍ୟାର କିଛି ଘଣ୍ଟା ପରେ, କିଛି ସମୟ ମଧ୍ୟରେ, କାହିଁକିନା ମାଓବାଦୀ ସୁଡ୍ରା ପଞ୍ଚାୟତର ଜାର୍ଗି, ବର୍ତ୍ତମାନ ଆମେ ସେଇ ଜାଗାରେ ଅଛୁ ଯେଉଁଠି ଆପଣ ଦେଖିପାରୁଥିବେ ମୋ ପଛପଟେ ଇଏ ହେଉଛି ଠିକା କମ୍ପାନୀର, ଇଏ ହେଉଛି ଜେସିବି। ଗତକାଲି ମାଓବାଦୀ ସନ୍ଧ୍ୟା 7ଟା ସମୟରେ 25ରୁ 30 ଜଣ ମାଓବାଦୀ ଏଇ ଠିକା କ୍ୟାମ୍ପକୁ ଆସିଥିଲେ ଏବଂ ଯିଏ ଠିକା ସଂସ୍ଥାରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଜେସିବି ଡ୍ରାଇଭର କୁହନ୍ତୁ, ଟ୍ରାକ୍ଟର ଡ୍ରାଇଭର ଏବଂ ଯେଉଁ ଶ୍ରମିକ ରହିଥିଲେ, ସେମାନଙ୍କୁ ପ୍ରଥମେ ପଚାରି ବୁଝିଥିଲେ। ଏଇ ଯେଉଁ ଠିକା କମ୍ପାନୀ ଯେଉଁ କାମ କରାଯାଉଛି ତା ବିଷୟରେ ପଚାରିଥିଲେ ଏବଂ ସେମାନଙ୍କୁ ଏଇ ଜାଗାକୁ ନେଇ ଆସିଥିଲେ ଏବଂ ତାଙ୍କୁ ଅଟକ ରଖିଥିଲେ। ଏବଂ ଏଇ ଯେଉଁ ଗାଡ଼ି ପୋଡ଼ିବା ପୂର୍ବରୁ ତାଙ୍କ କ୍ୟାମ୍ପରୁ ପେଟ୍ରୋଲ ଏବଂ ଡିଜେଲ ଆଣି ଗାଡ଼ି ତିନୋଟିକୁ ପୋଡ଼ି ଦେଇଥିଲେ। ଏବଂ ଯଦି ଆମେ କହିବା, କାହିଁକିନା 11 ତାରିଖରେ କୁନାସେଲ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ଘଟିଥିଲା ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ବରଣ କରିଥିଲେ ଏବଂ ମାଓବାଦୀମାନେ ସେଇ ମହିଳା ମାଓବାଦୀଙ୍କର ବଦଲା ନେବା ପାଇଁ ଏଭଳି ଏକ ଘଟଣା, ଏଭଳି ଏକ କାଣ୍ଡ ଭିଆଇଥିବା ଯାହା ସୂଚନା ରହିଛି। କାହିଁକିନା ଯେଉଁ ମହିଳା ମାଓବାଦୀ ରହିଥିଲେ, କେକେବିଏନ୍ ଡିଭିଜନାଲ କମିଟିର ମହିଳା କ୍ୟାଡର ମାଓବାଦୀ ରହିଥିଲେ ସେ ଏବଂ ତାଙ୍କ ମୃତ୍ୟୁ ପରେ କେଉଁଠି ନା କେଉଁଠି ମାଓବାଦୀ ତାର ବଦଲା ନେବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଥିଲେ। ଏବଂ ତାଙ୍କୁ ଏଇ ଯେଉଁ ଘଟଣା ପରେ ଏଇ ଯେଉଁ ରହିଥିଲେ ନୀଳକଣ୍ଠ ମଲ୍ଲିକ ନାମକ ଜଣେ ଯୁବକ, ଯିଏକି ପୋଲିସର ସୂଚନାଦାତା ଭାବରେ ସେମାନେ ତାଙ୍କୁ ଜାଣିସାରିଥିଲେ ଏବଂ ତାଙ୍କୁ ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ। ଏବଂ ନିର୍ମମ ଭାବେ ହତ୍ୟା କରିବା ପରେ ତାର କିଛି ସମୟ ପରେ ମାଓବାଦୀ ଏଇ ଜାର୍ଗିର ଯେଉଁ ଠିକା କ୍ୟାମ୍ପକୁ ଆସିଥିଲେ। ପ୍ରଥମେ ଯେଉଁମାନେ ରହିଥିଲେ ଡ୍ରାଇଭର ଏବଂ ଶ୍ରମିକ, ତାଙ୍କର ମୋବାଇଲକୁ ଜବତ କରିଦେଇଥିଲେ ଏବଂ ତାଙ୍କ କ୍ୟାମ୍ପରୁ ତେଲ ବାହାର କରି ଏ ତିନୋଟି ଗାଡ଼ିକୁ ପୋଡ଼ି ଦେଇଥିଲେ। ବର୍ତ୍ତମାନ ଏ ଘଟଣା ଘଟିବା ପରେ ଏ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ଦେଖାଦେଇଛି। ବର୍ତ୍ତମାନ ଯେଉଁମାନେ ରହିଛନ୍ତି ଠିକା କମ୍ପାନୀରେ, ଯେଉଁମାନେ କାମ କରୁଛନ୍ତି, ଏ ଯେଉଁ ରାସ୍ତା ନିର୍ମାଣ ଯେଉଁ କରାହେଉଛି, ଯେଉଁମାନେ ସାମିଲ ଥିଲେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେମାନେ ଏଇ କ୍ୟାମ୍ପ ଛାଡ଼ି ବର୍ତ୍ତମାନ ଯିବା ପାଇଁ ପ୍ରସ୍ତୁତ ହେବାରେ ଲାଗିଛନ୍ତି। ଏବଂ ଯଦି କହିବା, ଅଞ୍ଚଳବାସୀ ମଧ୍ୟ, ଯେଉଁମାନେ ସ୍ଥାନୀୟ ଲୋକ ମଧ୍ୟ, ସେମାନେ ଏଇ ମାଓବାଦୀଙ୍କର ଏଭଳି କାଣ୍ଡକୁ ବର୍ତ୍ତମାନ ଦେଖିବା ପରେ ସେମାନେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ପୋଲିସ ଏଇ ଘଟଣା ସୂଚନା ପୋଲିସ ପାଖରେ ପହଞ୍ଚିବା ପରେ ଏଇ ଅଞ୍ଚଳରେ ବର୍ତ୍ତମାନ କୌଣସି ପୋଲିସ ମଧ୍ୟ ପହଞ୍ଚି ନଥିବା ଯାହା ଲୋକଙ୍କ ଆମେ ପଚାରି ବୁଝୁଥିଲୁ। ବର୍ତ୍ତମାନ ଦେଖନ୍ତୁ, କାହିଁକିନା ପୂର୍ବରୁ ଏଇ ଯେଉଁ ମହିଳା ମାଓବାଦୀ ମୃତ୍ୟୁ ପରେ ମାଓବାଦୀ ତାର ବଦଲା ନେବା ପାଇଁ ଏଭଳି ଏକ ଯୋଜନା କରିଥିବା ଯାହା ଜଣାପଡ଼ୁଛି। ଦେଖନ୍ତୁ, ଇଏ ହେଉଛି ଜେସିବି ରହିଛି, ବର୍ତ୍ତମାନ ଏବେ ବି ଧୂଆଁ ବାହାରୁଛି। ଏବଂ ଗତକାଲି 7ଟା ସମୟରେ ଯେତେବେଳେ ମାଓବାଦୀ ଆସିଥିଲେ, ସେ ସମୟରେ ଜେସିବିକୁ ପୋଡ଼ି ଦେଇଥିଲେ। ବର୍ତ୍ତମାନ ଏବେ ମଧ୍ୟ ଜେସିବିରୁ ଧୂଆଁ ବାହାରୁଛି। ଆପଣ ଦେଖନ୍ତୁ କିଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି ଜେସିବି। ଏବଂ ଜେସିବି ଜାଳିବା ପରେ ଦୁଇଟି ଟ୍ରାକ୍ଟର ମଧ୍ୟ ରହିଥିଲା, ଦୁଇଟି ଟ୍ରାକ୍ଟରକୁ ମଧ୍ୟ ସେମାନେ ଜାଳି ଦେଇଥିଲେ। ଏବଂ ଯେଉଁମାନେ ରହିଥିଲେ ଠିକା କମ୍ପାନୀ ଯେଉଁମାନେ ରହିଥିଲେ, ଅନ୍ୟମାନେ ମଧ୍ୟ ରହିଛନ୍ତି ଯେଉଁମାନେ ଠିକା କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କୁ ବୁଝିବା। ଭାଇ, କ'ଣ କହିବେ? ଏଇ ଯେଉଁ ଠିକା କମ୍ପାନୀ ବର୍ତ୍ତମାନ ଆସିଛନ୍ତି, ଆପଣ ଗାଡ଼ି ଗୁଡ଼ାକ ମାନେ ବର୍ତ୍ତମାନ ନେବା ପାଇଁ ପ୍ରସ୍ତୁତ କରୁଛନ୍ତି, ବର୍ତ୍ତମାନ କ'ଣ କହିବେ? ଏଇ ଯେଉଁ ପରିସ୍ଥିତି ହେବା ପରେ ବର୍ତ୍ତମାନ କ'ଣ କରିବେ? ଆପଣଙ୍କ ଦାୟିତ୍ୱ କ'ଣ ରହିବ?
ଆମ ଗାଡ଼ି ନେବା ଅଛି ସୁରକ୍ଷିତ ଭାବରେ ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ କ'ଣ ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ?
ଆମ ଜେସିବି ଗୋଟେ, ଟ୍ରାକ୍ଟର 2ଟା, ମିକ୍ସଚର ମେସିନ୍ 2ଟା।
ଏ ଯେଉଁ କାମ କରାହେଉଥିଲା, ବର୍ତ୍ତମାନ କାମ ହେଉଛି ମାନେ ଜାରି ରହିବ ନା କାମ ବନ୍ଦ ରହିବ?
କାମ 2 ମାସ 3 ମାସ ବନ୍ଦ ରହିବ।
ଆଚ୍ଛା, ଏଇ ଯେଉଁ ଘଟଣା ଘଟିବା ପରେ ମନରେ କେତେ ଭୟଭୀତ ରହିଛନ୍ତି, କ'ଣ କହିବେ?
ଭୟଭୀତ ତ ଲାଗୁଛି। ଆଉ ଏଠି ରହିବା ପାଇଁ ଇଚ୍ଛା କିଏ ବି କରୁନାହାନ୍ତି, ସମସ୍ତେ ଗଲେଣି।
ଯେମିତି ଶୁଣୁଥିଲେ କି ଠିକା କମ୍ପାନୀରେ ଯେଉଁ କର୍ମଚାରୀ ରହିଥିଲେ, ସେ ଯେମିତି ସୂଚନା ଦେଉଥିଲେ, କାହିଁକିନା ଏ ଯେଉଁ ଘଟଣା ଘଟିବା ପରେ ବର୍ତ୍ତମାନ ସେମାନେ ଏଠି ଆଉ ରହିବା ପାଇଁ ଚାହୁଁନାହାନ୍ତି, କାହିଁକିନା ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ଯୋଗୁଁ ସେମାନେ ଏଇ କ୍ୟାମ୍ପ ଛାଡ଼ି ସେମାନେ ଚାଲିଯିବେ। ଏବଂ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ଠିକ୍ ଏଇ ଯେଉଁ କ୍ୟାମ୍ପ ପାଖରେ ଗୋଟେ ମିଶନ ଶକ୍ତିର ଗୋଟେ ଘର ରହିଛି, ସେ ଘରେ ଏ ଯେଉଁ କର୍ମଚାରୀମାନେ ରହୁଥିଲେ ଏବଂ ସମସ୍ତେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ରହିଛନ୍ତି ସେମାନେ ଘରକୁ ଯିବା ପାଇଁ ବାହାରିଛନ୍ତି। ଏବଂ ଶ୍ରମିକ କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି, ସେମାନେ ବର୍ତ୍ତମାନ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖିବାର କଥା, ଏଇ ଯେଉଁ ମାଓବାଦୀଙ୍କର ଯେଉଁ ଏଇ ଯେଉଁ ହିଂସାକାଣ୍ଡ ଘଟିବା ପରେ ବର୍ତ୍ତମାନ କନ୍ଧମାଳ ପୋଲିସ କିଭଳି ଭାବେ ମାଓବାଦୀ ସଂଗଠନକୁ ପ୍ରତିହତ କରୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ଜାର୍ଗି ଗାଁରୁ ଅଜିତ କୁମାର ନାୟକ, ଓଟିଭି।